ଅକାଳେ ସକାଳେ ବା ନିୟମିତ ଅତର ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଅକାରଣରେ ଚାଲିଯାଇପାରେ ଜୀବନ। ସମସ୍ତେ ଶରୀରକୁ ସତେଜ ରଖିବା ଏବଂ ଝାଳର ଦୁର୍ଗନ୍ଧକୁ ଏଡ଼ାଇବା ପାଇଁ ଡିଓଡ୍ରାଣ୍ଟ ବା ଅତର ବ୍ୟବହାର କରିଥାନ୍ତି। କିନ୍ତୁ ଏହି ଅଭ୍ୟାସ କ'ଣ ସ୍ୱାସ୍ଥ୍ୟ ପାଇଁ ଉପକାରୀ କି ନୁହେଁ, ତା ପ୍ରାୟତଃ ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଏଭଳି ଦ୍ୱନ୍ଦ୍ୱ ଉଠିବାର କାରଣ ହେଉଛି, ଏକାଧିକ ଗବେଷଣା ଅଧ୍ୟୟନରୁ ସ୍ପଷ୍ଟ ହୋଇଛି ଯେ ଅତରରେ କେତେକ କ୍ଷତିକାରକ ରାସାୟନିକ ପଦାର୍ଥ ମିଶିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଆଣିଥାଏ ବଡ଼ ବିପଦ। ସ୍ତନ କର୍କଟ ପ୍ରତିରୋଧକ ପାର୍ଟନର୍ସରେ ପ୍ରକାଶିତ ଏକ ଅଧ୍ୟୟନରେ ଗବେଷକମାନେ ଅତରରେ ଥିବା କ୍ଷତିକାରକ ରାସାୟନିକ ପଦାର୍ଥ ଏବଂ ଏହା ସୃଷ୍ଟି କରୁଥିବା ସମ୍ଭାବ୍ୟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପ୍ରକାଶ କରିଛନ୍ତି ଉଦ୍ବେଗ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ପୂର୍ବରୁ ଅତରରେ ଥିବା ବିଭିନ୍ନ ରାସାୟନିକ ପଦାର୍ଥ ପାଇଁ ଜାରି କରାଯାଇଛି ସତର୍କବାର୍ତ୍ତା। ଶରୀରରେ ଅତର ବାରମ୍ବାର ବ୍ୟବହାର କରିବା ଦ୍ୱାରା ଚର୍ମରେ ସୃଷ୍ଟି କରିଥାଏ ଜଳାପୋଡ଼ା, ଶୁଷ୍କତା, ରଙ୍ଗ ପରିବର୍ତ୍ତନ କିମ୍ବା ଅନ୍ୟାନ୍ୟ ପ୍ରତିକ୍ରିୟା। ଏମିତିକି ଶରୀରର ହରମୋନ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିଦିଏ ଅତର।